ଆପଣମାନଙ୍କ ଅନୁରୋଧ କ୍ରମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି। ଏହାଠାରୁ ଆଉ ଭଲ ଉତ୍ତର ମଧ୍ୟ ହୋଇପାରେ। ଦେଖନ୍ତୁ, ମତାମତ ଦିଅନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ତେବେ ଆରମ୍ଭ କରିବା। ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ ପିଲାମାନେ। ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି?
ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି, କାରଣ ତାଙ୍କର ଆଲୋକରେ ଦିନ ଚଳଚଞ୍ଚଳ ଏବଂ ଆଲୋକିତ ହୋଇଥାଏ।
ଆସଇ ରଜନୀ ରାଣୀ ଧରି କଳା ବେଶ, ଏକଥା କହିବାର ଅର୍ଥ କ'ଣ ପିଲାମାନେ?
ସୂର୍ଯ୍ୟ ଅସ୍ତ ଗଲେ ସନ୍ଧ୍ୟା ହୁଏ ଓ ତାପରେ ରାତି ଆସେ। ଚାରିଆଡ଼ ଅନ୍ଧକାର ହୋଇଯାଏ। ଅନ୍ଧକାର କଳା ରଙ୍ଗର ହୋଇଥିବାରୁ ରଜନୀ ରାଣୀ କଳା ବେଶ ଧାରଣ କରି ଆସିଥାଏ ବୋଲି କୁହାଯାଇଛି।
ଆଚ୍ଛା ପିଲାମାନେ, ସବୁବେଳେ ଚାଷୀ କାହିଁକି ଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଇଛି?
ଚାଷୀ ଦିନସାରା କ୍ଷେତରେ ହାଡ଼ଭଙ୍ଗା ପରିଶ୍ରମ କରିଥାଏ। ସନ୍ଧ୍ୟା ଆସିଲେ ସେ ବିଶ୍ରାମ କରିବାକୁ ଅବସର ପାଏ। ତେଣୁ ସେ ମହାଆନନ୍ଦରେ ଗୀତ ଗାଇ ଗାଇ ଘରକୁ ଫେରିଥାଏ।
ହଁ ପିଲାମାନେ, ଯେତେବେଳେ ସନ୍ଧ୍ୟା ହେଇଯାଏ ସେତେବେଳେ ଚାଷୀମାନେ ସେଥିପାଇଁ ଆନନ୍ଦରେ ଘରକୁ ଫେରନ୍ତି। ଦିନ ଯାକର ତାଙ୍କର ପରିଶ୍ରମକୁ ସାରି ସେମାନେ ଘରକୁ ଫେରନ୍ତି। ଚାଲ ତେବେ ପିଲାମାନେ ପରବର୍ତ୍ତୀ। ଖୁବ୍ ଶୀଘ୍ର ଚାରିଆଡ଼େ ଅନ୍ଧକାର ହୋଇଯାଏ କବିତାର କେଉଁ ପଦରେ କୁହାଯାଇଛି?
ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳ ସ୍ଥଳ ପର୍ବତ କାନନ।
ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ କାହିଁକି ପିଲାମାନେ?
ରାତିର ଆଗମନରେ ଚାରିଆଡ଼ ଅନ୍ଧକାର ହୋଇଯାଏ। ଦିନସାରା ପରିଶ୍ରମ ପରେ ସମସ୍ତେ ବିଶ୍ରାମ ପାଇଁ ନିଜ ନିଜ ଘରକୁ ଫେରନ୍ତି। ରାତିରେ ସମସ୍ତେ ନିଦରେ ଶୋଇଯାଆନ୍ତି। ତେଣୁ ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ।
Very good. ରାତିରେ ସମସ୍ତେ ନିଜ ନିଜ ଘରେ ବିଶ୍ରାମ ନିଅନ୍ତି, ତେଣୁକରି ଗହଳ ଚହଳ ଶୁଣାଯାଏ ନାହିଁ। ଚାଲ ତେବେ ପିଲାମାନେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆସ କବିତା ପଢ଼ିବା। କ ସ୍ତମ୍ଭର କେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦ ସମ୍ପର୍କ ଅଛି ତାହାକୁ ଯୋଡ଼ିବା। ଆକୁଳ,
ଆକୁଳ ଅନ୍ତରେ, ଯେଝା ବାସେ, ଧୂଳି ଉଡ଼ାଇଣ, ବାହୁଡ଼ାଇ ଘରେ, ଘୋଟଇ ଗଗନ ଏବଂ ମୁଦଇ ନୟନ।
ଭେରି ଗୁଡ୍ ପିଲାମାନେ। ଚାଲ ତେବେ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ 3 ନମ୍ବରକୁ ଯିବା। ତଳେ କେତୋଟି ଶବ୍ଦ ଦିଆଯାଇଛି, ତା ଆଗରେ ଓ ପଛରେ ଖାଲି ଜାଗା ରହିଛି। କବିତା ଅନୁସାରେ ଧାଡ଼ିକୁ ପୂରଣ କର ପିଲାମାନେ। ଦିନମଣିର ଆଗରୁ କ'ଣ ଲାଗିବ, ପଛରୁ କ'ଣ ଲାଗିବ? ଯେମିତିକା ଗୋଟିକର ଉଦାହରଣ ମୁଁ ଦଉଛି। ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ। ସେମିତି କୁହ ତ ପିଲାମାନେ। ଯାଉଛନ୍ତି
ଗୋରୁ ଗାଈ ଗୋଠରୁ ବାହୁଡ଼ି।
ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ।
ଆବରଇ ଜଳସ୍ଥଳ ପର୍ବତ କାନନ।
ନାହିଁ ଆଉ ଏ ଭୁବନେ ଜୀବନ ଚହଳ।
ଉଡ଼ାଇଣ ଦାଣ୍ଡେ, ଏଠାରେ ଉଡ଼ାଇଣ ଅର୍ଥ ଉଡ଼ାଇ। ସେହିପରି ଆଉ କେତୋଟି ଶବ୍ଦ ଦିଆଯାଇଛି ପିଲାମାନେ। ଭସାଇଣ, ଭସାଇ, ସେମିତିକା କୁହ ତ ପିଲାମାନେ।
ଭସାଇଣ ଅର୍ଥାତ୍ ଭସାଇ, କନ୍ଦାଇଣ ଅର୍ଥାତ୍ କନ୍ଦାଇ, ହସାଇଣ ଅର୍ଥାତ୍ ହସାଇ।
Very good. ସେମିତି ଆଉ କହିଲ।
ନଚାଇଣ ନଚାଇ ଏବଂ ରଗାଇଣ ରଗାଇ।
ଆସ ମନରୁ କବିତାର ଅଂଶ ପୂରଣ କରିବା ପିଲାମାନେ।
ପଶ୍ଚିମ ଆକାଶେ ଦେଖ ବୁଡ଼ିଲେଣି ରବି, ଆହା କି ସୁନ୍ଦର ଦିଶେ ଧରଣୀର ଛବି। ଧୀରେ ଧୀରେ ଜହ୍ନ ମାମୁଁ ଉଇଁଲେ ଆକାଶେ, ଗପ ଶୁଣି ନାତି ବସି ଜେଜେମା ପାଶେ।
ହଁ, ଧୀରେ ଧୀରେ ଜହ୍ନ ମାମୁଁ ଉଇଁ ଆକାଶେ, ଗପ ଶୁଣି ନାତି ବସି ଜେଜେମା ପାଶେ। ବହୁତ ସୁନ୍ଦର ପିଲାମାନେ। ଚାଲ ତେବେ ପିଲାମାନେ 7 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଶବ୍ଦ କବିତାରୁ ଖୋଜିକିରି ଆଣିକିରି ପାଖ ଘରେ ଲେଖିବା ପିଲାମାନେ। ସୂର୍ଯ୍ୟ,
ଦିନମଣି,
ରାତି,
ରଜନୀ,
ସଞ୍ଜ,
ସନ୍ଧ୍ୟା,
ଚଢ଼େଇ,
ପକ୍ଷୀ,
ପାହାଡ଼,
ପର୍ବତ,
ପାଣି,
ଜଳ,
ପୃଥିବୀ,
ଭୁବନ,
ବଣ,
କାନନ।
ଭେରି ଗୁଡ୍ ପିଲାମାନେ, ଏଗୁଡ଼ିକୁ ତମେ ନିଜେ ନିଜେ ମଧ୍ୟ ଅଭ୍ୟାସ କର ଆଉ ମନେ ରଖ, ଆହୁରି ଶବ୍ଦ ଗୁଡ଼ିକ ମଧ୍ୟ ବାଛ। ଯିବା ତେବେ ପିଲାମାନେ ପରବର୍ତ୍ତୀ ପ୍ରଶ୍ନକୁ। ସୂର୍ଯ୍ୟ ଅସ୍ତ ହେଲେଣି, ପୂର୍ବ ଆକାଶ ଲୋହିତ ଦେଖାଯାଏ, ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଗୋରୁପଲ ଘରକୁ ଫେରନ୍ତି, ଲୋକମାନେ ନିଦରୁ ଉଠନ୍ତି, ଚାଷୀ ବିଲକୁ ଯାଏ। ଧୀରେ ଧୀରେ ଆକାଶରେ ତାରାମାନେ ଦେଖାଯାଆନ୍ତି, ଲୋକମାନେ ନିଘୋଡ଼ ନିଜରେ ଶୋଇଯାଆନ୍ତି, ଠାକୁରଙ୍କ ପାଖରେ ଦୀପ ଦିଆଯାଏ, ଚାରିଆଡ଼େ କୋଳାହଳ ଶୁଭୁଥାଏ, ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି। ଉପରେ କେତେ ଗୁଡ଼ିଏ କଥା ଲେଖାଯାଇଛି, ସେଥିମଧ୍ୟରୁ ସନ୍ଧ୍ୟା ହେଲେ କେଉଁ ସମ୍ପର୍କ ଥିବା ବାକ୍ୟ ଗୁଡ଼ିକୁ କୁହ ପିଲାମାନେ।
ସୂର୍ଯ୍ୟ ଅସ୍ତ ହେଉଥାନ୍ତି।
ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି।
ଗୋରୁପଲ ଘରକୁ ଫେରନ୍ତି।
ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି।
ଠାକୁରଙ୍କ ପାଖରେ ଦୀପ ଦିଆଯାଏ।
ଚାଷୀମାନେ ଆନନ୍ଦରେ ଗୀତ ଗାଆନ୍ତି। ସେମିତିଆ ପିଲାମାନେ ନିଜ ଭାଷାରେ ତଳ ପଦଟିର ଅର୍ଥ ଲେଖିବା ପିଲାମାନେ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି।
ସନ୍ଧ୍ୟା ହେଲେ କୋଟି କୋଟି ତାରା ଆକାଶରେ ଦେଖାଯାଆନ୍ତି। ମନ୍ଦିରରେ ଯେପରି ଦୀପାବଳି ଜଳି ଉଠେ, ଆକାଶରେ ସେହିପରି କୋଟି କୋଟି ତାରା ଦୀପ ପରି ଜଳିବାର ଦେଖାଯାଏ।
ଭେରି ଗୁଡ୍ ପିଲାମାନେ। ଚାଲ ତେବେ ଯିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଆଡ଼କୁ ଯିବା ତେବେ। ସନ୍ଧ୍ୟା ହେଲେ ଆମେ କ'ଣ କ'ଣ କରୁ? ଅତି କମରେ 5ଟି ବାକ୍ୟ କୁହ ତ।
ସନ୍ଧ୍ୟା ହେଲେ ଆମେ ଘରକୁ ଫେରି ଆସୁ, ଗୋଡ଼ ହାତ ଧୋଇ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁ, ତାପରେ ପାଠ ପଢ଼ାପଢ଼ି କରୁ। ରବିବାରରେ ଆଈ ମା ଜେଜେମାଙ୍କ ଠାରୁ ଗପ ଶୁଣୁ, ଜେଜେବାପା ଓ ଜେଜେମାଙ୍କର ସେବା କରୁ।
ଭେରି ଗୁଡ୍ ପିଲାମାନେ। ଆଉ ଏଇ ବାକ୍ୟ ଗୁଡ଼ିକୁ ଆମେ ସମସ୍ତଙ୍କର ମଧ୍ୟ ଅଲଗା ଅଲଗା ହେଇପାରେ। ତେବେ ଧନ୍ୟବାଦ ପିଲାମାନେ, ବହୁତ ସୁନ୍ଦର ଭାବରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇଛ। ଏବେ ତାକୁ ନିଜେ ନିଜେ ଲେଖ ଆଉ ଅଭ୍ୟାସ କର, ଆଉ ସାଙ୍ଗସାଥିମାନଙ୍କ ସହିତ ବି କଥାବାର୍ତ୍ତା ହେଇ ଆଲୋଚନା କର। ପବିତ୍ର ମୋହନ ଦାସ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏଠାରେ ଆପଣ ପ୍ରଥମରୁ ପଞ୍ଚମ ଶ୍ରେଣୀ ସବୁ ବିଷୟ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଗଣିତ ଓ ବିଜ୍ଞାନ ବିଷୟର ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିପାରୁଛନ୍ତି। ଆଉ ଭିଡ଼ିଓ ଗୁଡ଼ିକ ପିଲାମାନଙ୍କର ଭିଜୁଆଲାଇଜ୍ କରିବା ପାଇଁକା ପ୍ରାକ୍ଟିକାଲ ଓ ଏକ୍ସପେରିମେଣ୍ଟାଲ କରାଯିବା ସାଙ୍ଗେ ସାଙ୍ଗେ ମନୋରଞ୍ଜନ ଭିତ୍ତିକ କରାଯାଇଛି, ଯାହାଫଳରେ ପିଲାମାନେ ଖୁସିରେ ଖୁସିରେ ଶିଖିପାରିବେ। ଓ ମୁଁ ଆଶା କରିବି ଏହା ଯଦି ଆପଣମାନଙ୍କର ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ଆଣିପାରିବ ତେବେ ମୋତେ ଖୁସି ଲାଗିବ। ଏଣୁକରି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସାଙ୍ଗେ ସାଙ୍ଗେ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବ ସେଇଟାକୁ ଆପଣ ପ୍ରଥମେ ଦେଖିପାରିବେ। ନମସ୍କାର।